ଚେହେରା ହୋଇଗଲା ଭାଇରାଲ, ବୁଡିଗଲା ବେପାର। କୁମ୍ଭମେଳା ଛାଡିଲେ ଭାଇରାଲ ଗର୍ଲ ମୋନାଲିସା। ପୁରା ବିଶ୍ୱରେ ଏବେ ବ୍ରାଉନ ବ୍ୟୁଟି ନାମରେ ପରିଚିତ। ଲକ୍ଷ ଲକ୍ଷ ଲୋକ ଏବେ ପାଗଳ। ହଁ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଜାଣିଥିବେ ପ୍ରୟାଗରାଜ ମହାକୁମ୍ଭ ମେଳାରେ ବୁଡ଼ ପକାଇବା ପାଇଁ କୋଟି କୋଟି ଲୋକ ଆସୁଛନ୍ତି। ମେଳାର ବହୁ ଭିଡିଓ ସୋସିଆଲ ମିଡିଆରେ ପ୍ରତିଦିନ ସାମ୍ନାକୁ ଆସୁଛି। ନିକଟରେ ରୁଦ୍ରାକ୍ଷ ବିକ୍ରି କରୁଥିବା ଜଣେ ଝିଅ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହି ଝିଅ ମଧ୍ୟପ୍ରଦେଶର ଇନ୍ଦୋରର ବାସିନ୍ଦା ବୋଲି ଜଣାପଡ଼ିଥିବା ବେଳେ ମୋନାଲିସା ଏବେ ବ୍ରାଉନ ବ୍ୟୁଟି ନାମରେ ପୁରା ପରିଚିତ। କାରଣ ସୁନ୍ଦର ଆଖି ପାଇଁ ଏବେ ସେ ବେଶ୍ ଭାଇରାଲ। ମୋବାଇଲ ଟିଭି ଅନ୍ କରିବା କ୍ଷଣି ମୋନାଲିସାଙ୍କ ବେଶ୍ ଚର୍ଚ୍ଚା। ତେବେ ଏବେ କିନ୍ତୁ ସେହି ଭାଇରାଲ ଗର୍ଲ ମୋନାଲିସାଙ୍କ ସୌନ୍ଦର୍ଯ୍ୟ ତାଙ୍କ ପାଇଁ ଅସୁବିଧା କାରଣ ହୋଇଛି। ତାଙ୍କ ବେପାର ବୁଡ଼ିଯାଇଛି। ଶେଷରେ ଭାଇରାଲ ଗର୍ଲ ମୋନାଲିସା କୁମ୍ଭମେଳା ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ଯିଏ ଦେଖିଲା ତାଙ୍କର ଭିଡିଓ ପ୍ରସ୍ତୁତ କରି ସୋସିଆଲ ମିଡିଆରେ ପୋଷ୍ଟ କରିଲା। ଏହି ଭିଡିଓଟି 15 ମିଲିୟନରୁ ଅଧିକ ଭ୍ୟୁ ପାଇଛି। ତେବେ ଭିଡିଓ ଭାଇରାଲ ହେବା ମାତ୍ରେ ଲୋକମାନେ ମୋନାଲିସାଙ୍କୁ ଖୋଜିବା ପାଇଁ କୁମ୍ଭମେଳାରେ ପହଞ୍ଚିବା ଆରମ୍ଭ କରିଥିଲେ। ଭାଇରାଲ ହେବା ପରେ ମଧ୍ୟ ମୋନାଲିସା କୁମ୍ଭମେଳାରେ ମାଳ ବିକ୍ରି କରୁଥିଲେ, କିନ୍ତୁ ତାଙ୍କ ଚାରିପାଖରେ ସବୁବେଳେ ଲୋକଙ୍କ ଭିଡ଼ ଜମି ରହୁଥିଲା। ୟୁଟ୍ୟୁବର ତାଙ୍କ ଭିଡିଓ ସୁଟିଂ କରିବାକୁ ଆସିବାକୁ ଲାଗିଲେ, ଯେଉଁଥିପାଇଁ ମୋନାଲିସା ତାଙ୍କ ବେପାର କରିବାକୁ ସକ୍ଷମ ହୋଇନଥିଲେ। ଯେତେବେଳେ ବି ସେ ମାଳ ବିକ୍ରୟ କରିବାକୁ ବାହାରକୁ ଯାଉଥିଲେ, ସେ ଏକ ମାସ୍କ ଓ କଳା ଚଷମା ପିନ୍ଧୁଥିଲେ, ଯାହାଫଳରେ ଲୋକମାନେ ତାଙ୍କୁ ଚିହ୍ନି ପାରିବେ ନାହିଁ। କିନ୍ତୁ ଲୋକମାନେ ସେଲ୍ଫି ଏବଂ ଭିଡିଓ ନେବା ବନ୍ଦ କରିନଥିଲେ। ଶେଷରେ ନିରୁପାୟ ହୋଇ ନିଜ ଗାଁ ମାଟିକୁ ଚାଲିଗଲେ ବ୍ରାଉନ ବ୍ୟୁଟି ମୋନାଲିସା। ବେପାର ବୁଡ଼ିଗଲା ସତ, କିନ୍ତୁ ଏବେ ବି ସେ କୋଟି କୋଟି ହୃଦୟରେ ରାଜ କରୁଛନ୍ତି। ଅନେକ ମଧ୍ୟ ବ୍ରାଉନ ବ୍ୟୁଟି ମୋନାଲିସାଙ୍କୁ ଏକତରଫା ଭଲ ପାଉଥିବା ବେଳେ ଅନେକ ମଧ୍ୟ ବିବାହ ପ୍ରସ୍ତାବ ଦେଇସାରିଲେଣି, ଯାହାକି ପୁରା ବିଶ୍ୱରେ ଏବେ ଆଲୋଚନାର ବିଷୟ ହୋଇଛି। Bureau report, KTV news.